ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଇମ୍ପୋର୍ଟାଣ୍ଟ ଯେଉଁଟାକି ଅପଡେଟ୍ ରହିଛି। ଆଜି ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଆଜି ମିଟିଂ ଥିଲା, ଆପଣମାନେ ଜାଣିଥିବେ। ତ ମିଟିଂରେ ଯେଉଁଟାକି ଆପଣମାନଙ୍କର ଆସିଛି, ଗୋଟେ ରିପୋର୍ଟ ଆସିଛି, ଯେଉଁଟାକି ସେପ୍ଟେମ୍ବରରେ ଆପଣମାନଙ୍କର 13,371 ଜେଟିସି ନିଯୁକ୍ତି ପାଇଁ ଟେଣ୍ଡର ହେବ। ତା ସହିତ 2023ରେ ସିଏଚ୍ଟି ଯେଉଁଟାକି ଥାର୍ଡ଼ ଫେଜ୍ ଆସିବ, ବର୍ତ୍ତମାନ ଆସିବନି। ସେପ୍ଟେମ୍ବରରେ ମାର୍ଚ୍ଚ ପର୍ଯ୍ୟନ୍ତ ଗେଷ୍ଟ ଟିଚର ଆମର କାମ କରିବେ ସେ ବିଷୟରେ। ନେକ୍ସଟ ହେଲା ସେପ୍ଟେମ୍ବରରେ ଓଟିଇଟି ଆସିବ, ଯେଉଁଟାକି ପୁରୁଣା ଢାଞ୍ଚାରେ କମନ୍ ଟିଇଟି ହେବନି, ଓଟିଇଟି ଆସିବ। ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ସିଏଚ୍ଟି ଜଏନିଂ। ତ ଏସବୁ କେତେ ଦୂର ସତ, କେତେଟା ଗୁଜବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆସିକି ଅଲରେଡ଼ି ମୋ ପାଖକୁ ପହଞ୍ଚିଛି ଯେଉଁ ଭାଇରାଲ ଆପଣମାନଙ୍କର ସେ ଯେଉଁ ପିଡିଏଫ୍। ତ ସେ ବିଷୟରେ କ'ଣ ସତ ରହିଛି, କ'ଣ ମିଛ ରହିଛି ଦେଖିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଆଜି ଆପଣମାନଙ୍କର ମିଟିଂ ଥିଲା। ମୁଁ ଆପଣମାନଙ୍କୁ କାଲି ଜଣେଇଥିଲି, ଯେଉଁଟାକି ମିଟିଂର ଆଜେଣ୍ଡା ମଧ୍ୟ ଜଣେଇଥିଲି, କେଉଁଟାକି ଆପଣମାନଙ୍କର ନେକ୍ସଟ ଟିଜିଟି ରିକ୍ରୁଟମେଣ୍ଟ କଥା ଜଣେଇଥିଲି। ତା ସହିତ ଯେଉଁ ସ୍କୁଲରେ ୱାନ୍ ଟିଚର ଅଛନ୍ତି, ସେ ସ୍କୁଲରେ ଟିଚର ଦେବା ପାଇଁ ଆପଣମାନଙ୍କର ଯେଉଁଟାକି କାଲି ମିଟିଂ ଥିଲା। ତା ସହିତ ଡିଟେଲ୍ସ ଡିଫରେଣ୍ଟ ଏଜେନ୍ସିର ଯେଉଁଟାକି ତାଙ୍କର ଜଣାଇବା ପାଇଁ, ତାଙ୍କର ଯାହା ସବୁ ଦାବି ରହିଛି ସେସବୁ ପାଇଁ ରହିଥିଲା। ତ ଯେଉଁଟାକି ମିଟିଂରେ ନିଷ୍ପତ୍ତି ନିଆଗଲା ଯେ ଏଇଠି ଯେଉଁ ଆପଣମାନଙ୍କର ଏଇଟା ହେଇଛି, ତ ଏଠି 1 ନମ୍ବର ପଏଣ୍ଟ ଲେଖା ହେଇଛି, ଚଳିତ ହାଇସ୍କୁଲ ନିଯୁକ୍ତି ପ୍ରକ୍ରିୟା ଜଏନିଂ ଅଗଷ୍ଟ ପ୍ରଥମ ସପ୍ତାହରେ ସୁଦ୍ଧା ସରିବ। ତ ଏଇଟା ତ ଆପଣମାନଙ୍କର ଠିକ୍। ତ କଲର ଚେଞ୍ଜ କରିନେବା। ହଁ, ତ ଦେଖନ୍ତୁ, 1 ନମ୍ବରଟା ଠିକ୍, କାହିଁକି ନା ଆପଣମାନଙ୍କର ଅଲରେଡ଼ି ପେପରରେ ଆର୍ଟିକଲ ବାହାରି ସାରିଛି, ଅଗଷ୍ଟ ପ୍ରଥମ ସପ୍ତାହରେ ଆପଣମାନଙ୍କର ସୁଦ୍ଧା ସରିବ। ଆପଣମାନଙ୍କର ଆଜି ଯେଉଁଟାକି ପିଇଟି ପିଲାମାନଙ୍କର ଥିଲା, ଯେଉଁଟାକି ସେମାନଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଆଜି ଦେଇଥିବେ, ତ ଆଜି ଇଭିନିଂ ନହେଲେ କାଲି ଭିତରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲିଷ୍ଟ ଆସିଯିବ। ତାପରେ ଭେରିଫିକେସନ୍, ତାପରେ ଆପଣମାନଙ୍କର ଜଏନିଂ ରହିବ, ବୁଝିଲା? ତ ଏଇଟା ଆପଣମାନଙ୍କର କମ୍ପ୍ଲିଟଲି କରେକ୍ଟ ଅଟେ, ହେଲା। ନେକ୍ସଟ ହେଲା, ଆଗାମୀ ହାଇସ୍କୁଲ ନିଯୁକ୍ତି ପ୍ରକ୍ରିୟା ଡିଓ ମାନଙ୍କ ପାଖରୁ ଭେକେନ୍ସି ରିପୋର୍ଟ ଆସିଲା ପରେ ନୂଆ ହାଇସ୍କୁଲ ନିଯୁକ୍ତି ନିମନ୍ତେ ବିଜ୍ଞାପନ ଯେଉଁଟାକି ଫେବୃଆରୀ ମାର୍ଚ୍ଚରେ ପ୍ରକାଶ ହେବ। ତ ଏଇଟା ଯେଉଁଟାକି ଆମେ ଭାବୁଥିଲେ 2022ରେ ଆପଣମାନଙ୍କର ଆସିଯିବ, କିନ୍ତୁ ସେ ଯେଉଁ ଭ୍ୟାକେନ୍ସି ରିପୋର୍ଟ ମଗାଯାଇଛି, ଏଇଟା କେତେ ଦୂର ସତ, ଏଇ ଯେଉଁ ନୋଟିସ୍ ସବୁ ମୁଁ ଆପଣମାନଙ୍କୁ କନଫର୍ମେସନ୍ ହେଇକି ଜଣେଇବି, କାହିଁକିନା ଏଇଟା ଆପଣମାନଙ୍କର ଭାଇରାଲ। ତ ଅଫିସିଆଲ ନୋଟିସ୍କୁ ସବୁବେଳେ ବିଶ୍ୱାସ କରନ୍ତୁ, ବୁଝିଲା? ତ ଏଇଟା ଯେଉଁ ଲେଖା ହେଇଛି ଫେବୃଆରୀ ମାର୍ଚ୍ଚରେ, ତ ମେ ବି ହେଇଥାଇପାରେ, ମେ ବି ନ ହେଇପାରେ। ମୁଁ ଏଟାକୁ କେବେ ବି ମନା କରିବିନି କି କେବେ ବି ହଁ କହିବିନି, କାହିଁକିନା ଏଇଟା ଅଫିସିଆଲ ନୋଟିସ୍ ନୁହଁ। ମୁଁ ଆପଣମାନଙ୍କୁ କନଫର୍ମେସନ୍ ହେଇକି ଆଜି ଆପଣମାନଙ୍କର ରାତିରେ ନହେଲେ କାଲି ମର୍ଣ୍ଣିଂରେ ଜଣେଇଦେବି। ନେକ୍ସଟ ଯେଉଁ ଲେଖା ହେଇଛି, ଯେଉଁଟାକି 3 ନମ୍ବର ପଏଣ୍ଟ, 6800 ଶିକ୍ଷକ ନିଯୁକ୍ତି ପରେ ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ଦେଖାଯିବ, ସେଠି ଗେଷ୍ଟ ଟିଚର ଦିଆଯିବ। ଏଇଟା ଆପଣମାନଙ୍କର କରେକ୍ଟ ଅଟେ, ବୁଝିଲା? ଯେତିକି ଇନଫର୍ମେସନ୍ କରେକ୍ଟ ଅଛି, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ନେକ୍ସଟ ହେଲା 4 ନମ୍ବର ପଏଣ୍ଟ ଲେଖା ହେଇଛି, ବିଏସ୍ସିର ଲେଟର ଅନୁସାରେ ପୁରୁଣା ଫର୍ମାଟରେ, ମାନେ ଆପଣମାନଙ୍କର ଆଗରୁ ଯେଉଁ ଓଟିଇଟି ହୁଏ, OTET exam teacher and teacher aspirant ବାହାରିଥିଲା କେବଳ ଟିଚରମାନଙ୍କ ପାଇଁ, କିନ୍ତୁ ଟିଚର ଆସ୍ପିରାଣ୍ଟମାନଙ୍କ ପାଇଁ ହେବ ବୋଲି ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ଏକ୍ଜାମଟା ଆପଣମାନଙ୍କର ସେପ୍ଟେମ୍ବର ହେବ। ନୋଟିଫିକେସନ୍ ଆସିଯିବ ଏଇ ଜୁଲାଇ ଲାଷ୍ଟ ଅଗଷ୍ଟ ଭିତରେ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ। ଏଇଟା ବି ଆପଣମାନଙ୍କର ଯେଉଁଟାକି ଶୁଣାଯାଉଥିଲା, କାହିଁକି ନା ବିଏସ୍ସି ଏତେ ଜଲ୍ଦି ସେ ନୂଆ ଫର୍ମାଟ୍, ଯେଉଁଟାକି କମନ୍ ଟିଇଟି କଥା ଆମେ କହୁଥିଲେ, କମନ୍ ଟିଇଟିରେ ନୂଆ ଫର୍ମାଟ୍ରେ ସେ ବର୍ତ୍ତମାନ ପ୍ରସ୍ତୁତ କରିପାରୁନାହିଁ। ତ ସେଥିପାଇଁ ମେ ବି ଏଟା ବି କରେକ୍ଟ ହେଇଥାଇପାରେ, ଯେଉଁଟାକି ଓଟିଇଟି ଆପଣମାନଙ୍କର ପୁରୁଣା ଢାଞ୍ଚାରେ ଏଇ ବର୍ଷ ପାଇଁ ଆସିପାରେ, କାହିଁକିନା ଆପଣମାନଙ୍କର ଜେଟି ଆସିବା ପାଇଁ ଯେଉଁ ଚାଲିଛି ପ୍ରସ୍ତାବ, ସେଥିପାଇଁ ଆସିପାରେ। ତ 4 ନମ୍ବର ପଏଣ୍ଟ ବି ଠିକ୍ ଅଛି। କିନ୍ତୁ ଏ ଯେଉଁ 5 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, 13,371 ଜେଟିସି ନିଯୁକ୍ତି ପାଇଁ ସେପ୍ଟେମ୍ବରରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବ। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କି ଜେଟିସି ନିଯୁକ୍ତି ପାଇଁ ପଜିଟିଭିଟି ଅଛି, କାହିଁକିନା ବହୁତ ସାରା କମ୍ପ୍ଲେନ୍ ଆସୁଛି। ତ ପଜିଟିଭ ଅଛି, କିନ୍ତୁ କନଫର୍ମେସନ୍ ନାହିଁ। ତ ଏଇ ଯେଉଁ ଇନଫର୍ମେସନଟା, ଏଇଟା ମୁଁ ଆପଣମାନଙ୍କୁ କରେକ୍ଟ କି ରଙ୍ଗ ଆପଣମାନଙ୍କୁ ରାତି ନହେଲେ କାଲି ମର୍ଣ୍ଣିଂ ଭିତରେ ଆପଣମାନଙ୍କୁ ଯେତେ ଜଲ୍ଦି ଇନଫର୍ମେସନ୍ ପାଇଯିବି, ସ୍ପେଶିଆଲି ଯେଉଁ ଜେଟିସି ନିଯୁକ୍ତି କଥା, ଆଉ ଗୋଟେ ଆମର କେଉଁ କଥା ନା ଏଇ ଯେଉଁ ଫେବୃଆରୀ ଆପଣମାନଙ୍କର ଫେବୃଆରୀ ମାର୍ଚ୍ଚରେ ଆସିବ ସିଏଚ୍ଡି କଥା, ଏହାର ଅପଡେଟ୍ ମୁଁ ଆପଣମାନଙ୍କୁ ଆଜି ଇଭିନିଂ ନହେଲେ କାଲି ମର୍ଣ୍ଣିଂ ସୁଦ୍ଧା ଜଣେଇଦେବି। କିନ୍ତୁ ଗୋଟେ କଥା, ଏଟାକୁ ଦେଖିକି ଆପଣମାନେ ଅତି ଖୁସି ହୁଅନ୍ତୁ ନାହିଁ, କାହିଁକିନା ଏଟା ଅଫିସିଆଲ ଲେଟର ନୁହଁ, ବୁଝିହେଲା କି? ଏଟାକୁ ପୁରାପୁରି ଭୁଲ ମାନନ୍ତୁ ନାହିଁ, କାହିଁକିନା ଆଜି ମିଟିଂ ଥିଲା, ଏ ବିଷୟରେ ଡିସ୍କସନ୍ ହେବାର ଥିଲା, ବୁଝିହେଲା? କିନ୍ତୁ କ'ଣ ଆପଣମାନଙ୍କର ଯେଉଁଟାକି ପ୍ରସ୍ତାବ ଆସିଛି, ସେ ବିଷୟରେ ଇନଫର୍ମେସନ୍ ଆସିଲେ ହିଁ ମୁଁ ଆପଣମାନଙ୍କୁ ଇଭିନିଂରେ ନହେଲେ ଆପଣମାନଙ୍କୁ କାଲି ମର୍ଣ୍ଣିଂରେ ଜଣେଇଦେବି, ବୁଝିଲା? ତ ଯେମିତି କହିଲି କି ବେଶୀ ଖୁସି ହୁଅନ୍ତୁ ନାହିଁ କି ସେ ଯେଉଁ ଆମର ସିଏଚ୍ଡି ଘୁଞ୍ଚିଗଲା ସେଥିପାଇଁ ବେଶୀ ବି ମନ ଦୁଃଖ କରନ୍ତୁ ନାହିଁ। ଜେଟି ପାଇଁ ବେଶୀ ଖୁସି ହୁଅନ୍ତୁ ନାହିଁ କି ସିଏଚ୍ଡି ପାଇଁ ବେଶୀ ମନ ଦୁଃଖ କରନ୍ତୁ ନାହିଁ।
ପୁରା କନଫର୍ମେସନ୍ ମେସେଜ୍ ସହିତ ମୁଁ ଆପଣମାନଙ୍କୁ ଇଭିନିଂ କିମ୍ବା କାଲି ମର୍ଣ୍ଣିଂରେ ଜଣାଇଦେବି। କ୍ଲିଅର? କିନ୍ତୁ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଜେଟିସି ନହେଲେ ସିଏଚଟି ଆପଣମାନଙ୍କର, ମୁଁ ଯେମିତି ଆଗରୁ କହିଥିଲି, ଆପଣମାନଙ୍କର ଆସିବ ନିହାତି 2022ରେ ଗୋଟିଏ ନିହାତି କନଫର୍ମେସନ୍। ତ କ୍ଲାସ୍ ଚାଲିଛି, କ୍ଲାସ୍କୁ କଣ୍ଟିନ୍ୟୁ କରୁଥାନ୍ତୁ। ତ ପୁଣି ଯେତେବେଳେ ଅଫିସିଆଲ ଇନଫର୍ମେସନ୍ ଆମେ କଲେକ୍ଟ କରିପାରିବୁ, ସେବେ ହିଁ ଆପଣମାନଙ୍କୁ କନଫର୍ମେସନ୍ ନ୍ୟୁଜ୍ ଦେଇପାରିବୁ। ତ ଏକୁ 100% ଆପଣମାନେ ବିଲିଭ୍ କରନ୍ତୁ ନାହିଁ, ବୁଝିଲା? ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।